ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ସମ୍ପର୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରୁଛନ୍ତି। ଏସ୍ଆରସି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସ୍ଥିତି ସମୀକ୍ଷା, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସହିତ ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରୁଛନ୍ତି। କେଉଁ କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟ ସ୍ଥଗିତ ବର୍ତ୍ତମାନ ସମୟରେ ରହିଛି। ପାଗ ଖରାପ ରହିଥିବାରୁ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଜିଲ୍ଲା ସ୍ତରରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଆରସି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସ୍ଥିତି ସମୀକ୍ଷା, ଯେଉଁଠି କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି, କେଉଁ ଜିଲ୍ଲାରେ ଅଧିକ ପରିମାଣରେ କ୍ଷୟକ୍ଷତି ହୋଇଛି, ତା ସହିତ ଚାଷ ଜମି କେତେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ ଜିଲ୍ଲାରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଯେହେତୁ ଜିଲ୍ଲା ସ୍ତରରେ ଅର୍ଥାତ୍ ଆଜି ବାତ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ପାଗ ଖରାପ ହେତୁ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। କିନ୍ତୁ ଏସ୍ଆରସି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ସମୟରେ କେଉଁ କେଉଁ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅଞ୍ଚଳରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାର ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରୁଛନ୍ତି ଏବଂ ଏହି ରିପୋର୍ଟରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ପରିମାଣରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟ ଆଜି ରହିଥିଲା, କିନ୍ତୁ ପାଗ ଖରାପ ରହିଥିବାରୁ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏସ୍ଆରସି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟାଞ୍ଚଳ ପରିଦର୍ଶନ ଅର୍ଥାତ୍ ବାତ୍ୟାରେ କେତେ କ୍ଷୟକ୍ଷତି ହୋଇଛି ତାର ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି। କେଉଁଠି କେତେ ପରିମାଣରେ କ୍ଷୟକ୍ଷତି ହୋଇଛି, ତା ସହିତ କେତେ ଚାଷ ଜମି କ୍ଷୟକ୍ଷତି ହୋଇଛି ତାର ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଜେଶ ରହୁଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବାତ୍ୟା ପରବର୍ତ୍ତୀ ସମୟର କ୍ଷୟକ୍ଷତିର ସମୀକ୍ଷା କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏସ୍ଆରସି ଅଫିସରେ ପହଞ୍ଚି ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସ୍ଥିତିର ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ଯେହେତୁ ଆଜି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରିବାର ଥିଲା, କିନ୍ତୁ ପାଣିପାଗ ଅନୁକୂଳ ନ ରହିବାରୁ ଆଜି ମଧ୍ୟ ତାହା ସ୍ଥଗିତ ରହିଛି। କିନ୍ତୁ ବର୍ତ୍ତମାନ ଏସ୍ଆରସି ଅଫିସ ଆସି ସ୍ଥିତି ବୁଝୁଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପୁନରୁଦ୍ଧାର କାମ କେମିତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯୋଉ ବିଦ୍ୟୁତ ସଂଯୋଗ ପାଖାପାଖି 22 ଲକ୍ଷ ଉପଭୋକ୍ତା ମଧ୍ୟ ପ୍ରଭାବିତ ହୋଇଥିଲେ, ସେମାନଙ୍କର ବିଦ୍ୟୁତ ସଂଯୋଗ ସ୍ଥାପନ ହେଲାଣି ନା ନାହିଁ, ବର୍ତ୍ତମାନ ସାଇକ୍ଲୋନ ସେଲ୍ଟର ଯୋଉ ଚାଲିଛି ସେଠାରେ ସ୍ଥିତି କଣ ରହିଛି, ଏ ତମାମ ସଂକ୍ରାନ୍ତରେ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଦୀର୍ଘ ସମୟ ହେବ ବୈଠକ ଚାଲିଛି। କାରଣ ଯୋଉ ପ୍ରିଲିମିନାରୀ ଗତକାଲି ଆସିଥିଲା, I estimate ଯୋଉ ରିପୋର୍ଟ ଆସିଥିଲା, ତାକୁ ହିଁ ତର୍ଜମା କରୁଛନ୍ତି। କାରଣ ଯୋଉ କୁହାଯାଉଥିଲା ପାଖାପାଖି 1,75,000 ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି ଏବଂ ଦେଖିବେ 22 ଲକ୍ଷ ଉପଭୋକ୍ତା ମଧ୍ୟ ବିଦ୍ୟୁତ ସରବରାହ ମଧ୍ୟ ତାଙ୍କର ବିଦ୍ୟୁତ ଉପଭୋକ୍ତା ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଏହି ତମାମ ସଂକ୍ରାନ୍ତକୁ ନେଇ ରିଷ୍ଟୋରେସନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରାୟତଃ ସବୁ କାମ ସରିଗଲାଣି, ଯୋଉଠି ଗଛ ପଡିଥିଲା ତା ମଧ୍ୟ କଟା ସରିଲାଣି। ଅନ୍ୟପଟେ ଦେଖିବେ ଯୋଉଠି ରାସ୍ତା କିଛି ଅବରୋଧ ହେଇଥିଲା ତାହା ମଧ୍ୟ ସ୍ୱାଭାବିକ ହେଲାଣି। କିନ୍ତୁ ବିଦ୍ୟୁତ ଉପଭୋକ୍ତା ଗତକାଲି ସନ୍ଧ୍ୟା ସୁଦ୍ଧା ଯେହେତୁ 14 ଲକ୍ଷ ସଂଯୋଗ ଶେଷ ହୋଇଥିଲା, କିନ୍ତୁ ଆଜି ସୁଦ୍ଧା ପ୍ରାୟତଃ ଶେଷ ହୋଇସାରିଲାଣି ବୋଲି ଯାହା ରିପୋର୍ଟରୁ ମଧ୍ୟ ଜଣାପଡୁଛି। ଏହି ତମାମ ସଂକ୍ରାନ୍ତରେ ତାକୁ ତୁରନ୍ତ ସାରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବି ଦେଖିବେ ବୈଠକ ମଧ୍ୟ ଚାଲିଛି। ଆଜି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ବିବୃତ୍ତି ରଖିବେ ଯେ ବର୍ତ୍ତମାନ ସ୍ଥିତି କଣ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଅବଗତ ମଧ୍ୟ କରାଇବେ।
ଅଜେଶ, ଯେହେତୁ ପାଗ ଖରାପ ରହିଛି ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ କିଛି ରହିଛି କି?
ଦେଖନ୍ତୁ, ଆଜି ଯେହେତୁ ବର୍ତ୍ତମାନ ପାଣିପାଗ ଅନୁକୂଳ ନ ରହିବାରୁ ଆଜି ଯେହେତୁ ସ୍ଥଗିତ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇପାରେ। ମୁଖ୍ୟମନ୍ତ୍ରୀ ହୁଏତ ଆସନ୍ତାକାଲି ମଧ୍ୟ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଯେହେତୁ କରାଯାଇ ନାହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କେବେ ଆକାଶ ମାର୍ଗରୁ ସ୍ଥିତି ଦେଖିବେ। କାରଣ ବର୍ତ୍ତମାନ ଯେହେତୁ ପ୍ରାକୃତିକ ଯୋଉ ଜିଲ୍ଲାପାଳ ମାନେ ଯୋଉ I estimate report ଦେଇଛନ୍ତି ତାକୁ ତର୍ଜମା କରୁଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପାଗ ଅନୁକୂଳ ହେଲା ପରେ ମୁଖ୍ୟମନ୍ତ୍ରୀ ହୁଏତ ସ୍ଥିତିକୁ ଯାଇପାରନ୍ତି, ଆକାଶ ମାର୍ଗରୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିପାରନ୍ତି। କାରଣ ଆଜିଠୁ ମଧ୍ୟ ଦେଖିବେ ଜିଲ୍ଲା ପ୍ରଶାସନ ସହିତ ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ବିଭିନ୍ନ ବିଭାଗର, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଯିବେ। ରାଜସ୍ୱ ବିଭାଗ, କୃଷି ବିଭାଗ, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ, ଏ ତମାମ ଡିପାର୍ଟମେଣ୍ଟର ଅଧିକାରୀ ମାନେ ମଧ୍ୟ ଆଜିଠୁ ମଧ୍ୟ ଗ୍ରାଉଣ୍ଡକୁ ମଧ୍ୟ ଯିବେ। ଅର୍ଥାତ୍ ଅଧିକାରୀ ମାନେ ଯାଉଛନ୍ତି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କେବେ କରିବେ ତାହା ବର୍ତ୍ତମାନ ଚୂଡ଼ାନ୍ତ ହୋଇନାହିଁ। ଆଜି ଯେହେତୁ ଥିଲା, ବର୍ତ୍ତମାନ ଆଜି ସ୍ଥଗିତ ରହିଛି କାର୍ଯ୍ୟକ୍ରମ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଧ୍ୟାନ କରିପାରନ୍ତି। କାରଣ ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସିଛି।
7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବ। ୟା ଭିତରେ ଦେଖିବ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ ସ୍ଥିତି ଅନୁଧ୍ୟାନ ପାଇଁ। ଏଇ ତମାମ ଆଧାରରେ ବର୍ତ୍ତମାନ ଚାଲିଛି। ଯୋଉ କିଛି ରିପୋର୍ଟ ଆସିଲା ପରେ ତାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ପଠାଇବେ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ଏନଡିଆରଏଫ ନର୍ମ ଅନୁସାରେ ମଧ୍ୟ ସହାୟତା ମଧ୍ୟ ଦିଆଯିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସେଇ ପ୍ରକ୍ରିୟା ହିଁ ଚାଲିଛି। ରାଜ୍ୟ ସରକାର ଯୋଉ ଆଇଏସ୍ଟିମେଟ୍ ରିପୋର୍ଟ ଆସିଛି, ତାକୁ ତର୍ଜମା କଲା ପରେ 2 ଦିନ ମଧ୍ୟରେ କେନ୍ଦ୍ରକୁ ପଠାଇବେ। ପରବର୍ତ୍ତୀ ମୁହୂର୍ତ୍ତରେ 7 ଦିନ ମଧ୍ୟରେ ଏଇ ଯୋଉ ଦେଖିବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଚୂଡ଼ାନ୍ତ କରି କେନ୍ଦ୍ର ନିକଟକୁ
ଯେଉଁ ରିପୋର୍ଟକୁ କେନ୍ଦ୍ରକୁ ପଠାଯିବ, ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଅଧିକାରୀମାନେ ବି ପହଞ୍ଚିବେ କି ଯେ ସମୀକ୍ଷା କରିବା ପାଇଁ?
କେନ୍ଦ୍ର ଟିମ୍ ମଧ୍ୟ ଦେଖିବେ ତୁରନ୍ତ ମଧ୍ୟ ଆସିବାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ଦେଉଥିଲେ କି କେନ୍ଦ୍ରୀୟ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଆସିବେ। ଯୋଉ ଅଧିକାରୀମାନେ ଆସିବେ, ସେମାନେ ରାଜ୍ୟ ପ୍ରଶାସନଙ୍କ ସହିତ ମିଶି ଗ୍ରାଉଣ୍ଡ ମଧ୍ୟ ଯିବେ। ଯୋଉ ପ୍ରଭାବିତ ଅଞ୍ଚଳ ରହିଛି, ବିଶେଷ କରି ଦେଖିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ତମାମ ଅଞ୍ଚଳ ମଧ୍ୟ, ଭଦ୍ରକ, ଏ ତମାମ ଅଞ୍ଚଳ ମଧ୍ୟ ଯୋଉ କେନ୍ଦ୍ରୀୟ ଅଧିକାରୀମାନେ ମଧ୍ୟ ବୁଲିବେ, ରାଜ୍ୟ ସରକାରଙ୍କ ଅଧିକାରୀ ମଧ୍ୟ ତାଙ୍କ ସହିତ ରହିବେ। ସେମାନେ ବାସ୍ତବିକ ଦେଖିବେ ରିପୋର୍ଟ କଣ, ବାସ୍ତବିକ କେତେ କ୍ଷୟକ୍ଷତି ହୋଇଛି, ସେମାନେ ମଧ୍ୟ ନିଜ ଆଖିରେ ଦେଖିବେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର
ଅଜେଶ, ଯେହେତୁ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ରିପୋର୍ଟ ଯେଉଁଟା ଆସିଛି ସେ ଆଧାରରେ ତର୍ଜମା କରାଯାଉଛି, ପରବର୍ତ୍ତୀ ସମୟରେ ପୁରା ପର୍ଯ୍ୟାୟର ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ବି ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ରହିଛି, ଗାଁରେ ପାଣି ପ୍ରବେଶ କରିଛି। ହୁଏତ 7 ଦିନ ଭିତରେ ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଆସିବ, ସେ ସବୁ ମଧ୍ୟ ସେଥିରେ ସାମିଲ ଥିବ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଇଏସ୍ଟିମେଟ୍ ରିପୋର୍ଟ ଆସିଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର, ସେ ଆଇଏସ୍ଟିମେଟ୍ ରିପୋର୍ଟକୁ ତର୍ଜମା କରୁଛନ୍ତି। ଏବେ ବି ଚାଷ ଜମିରେ ପାଣି ରହିଛି, କାରଣ ଯୋଉ ରାଜ୍ୟ ସରକାରଙ୍କ ଏସଡିଆରଏଫ ରିଲିଫ କୋଡ ରହିଛି, ସେ ଅନୁସାରେ ମଧ୍ୟ ସହାୟତା ଯୋଗାଇ ଦିଆଯିବ। କିନ୍ତୁ ଆଇଏସ୍ଟିମେଟ୍ ରିପୋର୍ଟ ଆସିଛି, ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯିବ। ବାସ୍ତବିକ କେନ୍ଦ୍ରୀୟ ଟିମ୍ ମଧ୍ୟ ଦେଖିବେ, ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ନିଜେ ଯାଇକି ମଧ୍ୟ ଦେଖିବେ। ସେଇ ରିପୋର୍ଟ ଆସିଲା ପରେ ପ୍ରତି ଯୋଉ ବାତ୍ୟା ପ୍ରଭାବିତ ରହିଛି, ବାତ୍ୟା ବିପନ୍ନ ଯୋଉମାନେ ରହିଛନ୍ତି, ପ୍ରକୃତ ଯୋଉମାନେ କ୍ଷୟକ୍ଷତି ସହିଛନ୍ତି, ସେମାନଙ୍କୁ ମଧ୍ୟ ରିଲିଫ କୋଡ ଅନୁସାରେ ମଧ୍ୟ ସହାୟତା ପ୍ରଦାନ କରାଯିବ। ଯୋଉ ଜଳସେଚିତ ଜମି, ଅଣଜଳସେଚିତ ଜମି, ଯୋଉମାନଙ୍କର କଚ୍ଚା ଘର ମଧ୍ୟ ଭାଙ୍ଗିଛି, ଯାହା ରହିଛି ରିଲିଫ କୋଡ ରହିଛି, ସେ ରିଲିଫ କୋଡ ଅନୁସାରେ ମଧ୍ୟ ସହାୟତା ମଧ୍ୟ ପ୍ରଦାନ କରାଯିବ। କେବଳ ରାଜ୍ୟ ସରକାର ଦେଖିବେ ପ୍ରାଇମେରୀ ରିପୋର୍ଟ ପାଇଛନ୍ତି, ପ୍ରାଥମିକ I estimate report ପାଇଛନ୍ତି ଏବଂ ପରବର୍ତ୍ତୀ 7 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେବ। ପରବର୍ତ୍ତୀ ମୁହୂର୍ତ୍ତ ଯେହେତୁ ନିଷ୍ପତ୍ତି ହୋଇଛି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଏକ ଟିମ୍ ମଧ୍ୟ ବୁଲିବେ, ଦେଖିବେ, ସେମାନେ ଯୋଉ ରିପୋର୍ଟ ଦେବେ ତାହା ହିଁ ପୂର୍ଣ୍ଣାଙ୍ଗ ରିପୋର୍ଟ, ସେଇ ରିପୋର୍ଟ ଆଧାରରେ ହିଁ ସହାୟତା ପ୍ରଦାନ କରାଯିବ। ତେଣୁ ସେଥିପାଇଁ ତା ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ନିରନ୍ତର ଭାବେ ସମୀକ୍ଷା ମଧ୍ୟ କରୁଛନ୍ତି ଯେ କୌଣସି ବି ଜଣେ ବି ହିତାଧିକାରୀ, କୌଣସି ବି ଜଣେ ବାତ୍ୟା ବିପନ୍ନ ଯେମିତି ବଞ୍ଚି ନ ପଡୁ। କାରଣ ସେ ଯାହାର ଘର ଭାଙ୍ଗିଛି ସେ ଘର ପାଇବ, ଯାହାର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ସେ ମଧ୍ୟ ରିଲିଫ କୋଡ ଅନୁସାରେ ସହାୟତା ପାଇବ। ଯାହା ରିଲିଫ କୋଡ ଅନୁସାରେ ସେ ବାସ୍ତବିକ କ୍ଷତି ସହିଛି, ତାକୁ ମଧ୍ୟ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ସେଥିପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ବାରମ୍ବାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ଅପଡେଟ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗଣମାଧ୍ୟମକୁ ରଖିବେ ବୋଲି ବର୍ତ୍ତମାନ ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଉଛି। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ରିଷ୍ଟୋରେସନ କାମ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହେଲାଣି ନା ନାହିଁ, ବର୍ତ୍ତମାନ ଆଉ କଣ ସ୍ଥିତି ରହିଛି, ଏ ତମାମ ସଂକ୍ରାନ୍ତରେ ଏକ ପ୍ରକାର ମଧ୍ୟ ସ୍ପଷ୍ଟ।
କିନ୍ତୁ ଅଜୟ।